ଆଜି ଆଲୋକର ପର୍ବ ଦୀପାବଳି। ସାରା ଭାରତ ଏକ ପ୍ରକାର ଉତ୍ସବ ମୁଖର ହୋଇ ଉଠିଛି। କିନ୍ତୁ ଆମେ ଦୀପାବଳିକୁ ବିଭିନ୍ନ ଲୋକମାନେ ବିଭିନ୍ନ ଢଙ୍ଗରେ ପାଳନ କରୁଥିବା ବେଳେ ଆମେ ଆଜି ରହିଛୁ କାକଟପୁର ବ୍ଲକର ଲତାହରଣ ପଞ୍ଚାୟତର ଗୋରଡ଼ିତୋଟା ଗାଁରେ। ଆପଣମାନେ ଦେଖିପାରୁଥିବେ, ଏଠି ଏ ଗାଁରେ ଲୋକମାନେ ବାଣ ନ କିଣି ଦୀପଦାନ କରୁଛନ୍ତି। ଏ ଦୀପଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟଟି ହେଲା ଶହୀଦମାନଙ୍କ ଉଦ୍ଦେଶ୍ୟରେ। ଏ ଗାଁରେ ଜଣେ ବୀର ଯବାନ ଶହୀଦ ହେଇଥିଲେ, ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଇଏ ଦୀପାବଳିରେ ଦୀପଦାନ କରୁଛନ୍ତି। ଆଜିର ଦିନରେ ସାଧାରଣତଃ ପୂର୍ବପୁରୁଷମାନଙ୍କୁ ଦୀପଦାନ କରାଯାଏ, କିନ୍ତୁ ଆମର ଯେଉଁମାନେ ଅଛନ୍ତି, ଶହୀଦମାନେ ଅଛନ୍ତି, ଯେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ପାଇଁ ଗୋଟେ ଅଭିନବ ପରିକଳ୍ପନା ଏ ଗାଁବାସୀ କରିଛନ୍ତି। ତେଣୁ ଏଠି ସିଧାସଳଖ ମୋ ସହିତ ଜଣେ ପୂର୍ବତନ ସାମରିକ କର୍ମଚାରୀ ଅଛନ୍ତି, ଯିଏ ତାର ଆୟୋଜକ। ତାଙ୍କୁ ପଚାରି ବୁଝିବା ଯେ ଆଜ୍ଞା, ଆଜି ଦୀପାବଳିରେ ଆପଣଙ୍କୁ ସ୍ୱାଗତ। ଯେ ଆମେ ଦେଖୁଛୁ ଆପଣଙ୍କ ଗାଁରେ ଆଜି ଗୋଟେ ନିଆରା ଭାବେ ଦୀପାବଳିକି ପାଳନ କରୁଛନ୍ତି, ସେ ବାବଦରେ କ'ଣ କହିବେ?
ଏ ବାବଦରେ ଯେଉଁ ଦୀପାବଳି ଆଲୋକର ପର୍ବ, ଆଉ ଆମର ଓଡ଼ିଆ ଭାଷାରେ କହନ୍ତି ବଡ଼ ବଡ଼ୁଆ ଡାକିବା, ପୂର୍ବପୁରୁଷଙ୍କୁ ଡାକିବା, ଏ ବାଣ ଫୁଟେଇବା। ଇଏ ବାଣ ନ ଫୁଟେଇ ଆମ ଶହୀଦ ଭାଇମାନଙ୍କୁ ଆତ୍ମାକୁ ଶାନ୍ତି ପାଇଁ ଏ କାର୍ଯ୍ୟକ୍ରମ କରାହେଇଛି।
ଆଚ୍ଛା, କିଭଳି ଭାବେ ଏ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି? ଆମେ ଦେଖୁଛୁ ବହୁ ସଂଖ୍ୟାରେ ଯୁବକମାନେ, ଯୁବତୀମାନେ, ଗାଁର ବୟସ୍କ ଲୋକମାନେ ସାମିଲ ହେଇଛନ୍ତି। ସମସ୍ତଙ୍କ ହାତରେ ଦୀପ ରହିଛି, ମହମବତୀ ରହିଛି, ଗୋଟେ ବଡ଼ ଦୀପ ଆପଣ ରଖିଛନ୍ତି। ତେଣୁ କାହିଁକି ଏ ପରିକଳ୍ପନାଟି ଆପଣଙ୍କ ମନକୁ ଆସିଲା ଆଜିର ଦିନରେ?
ଇଏ ଦିଲ୍ଲୀରେ ଯେଉଁ ଇଣ୍ଡିଆ ଗେଟ୍ରେ ଅମର ଯବାନ ଜ୍ୟୋତିରେ ଯେଉଁ ଟାଇପ୍ର ଲାଇଟ୍ ଜଳେ, ଆଜି ଶହୀଦମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପ ଜଳାଗଲା, ସେଇ ଇଣ୍ଡିଆ ଗେଟ୍ର ମୁଖ୍ୟକୁ ନେଇକିରି ଜଳାଗଲା।
ତେଣୁ ଆପଣମାନେ ଆଜି ଖୁସି ଅଛନ୍ତି ଏ ଯେଉଁ?
ବହୁତ ଖୁସି।
ଆପଣମାନେ କ'ଣ କହିବେ? ଆପଣ ଜଣେ ବୟସ୍କ ଲୋକ, ଆଜି ଦୀପ ଧରିଛନ୍ତି, ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଆପଣ ଦୀପଦାନ କରୁଛନ୍ତି, ଆପଣ ପ୍ରତିକ୍ରିୟା କ'ଣ ରଖିବେ?
କ'ଣ ମୁଁ ଆଉ ରଖିବି? ଦୁଃଖ, ଗୋଟେ ପୁଅ ଚାଲିଯାଇଛି, ଦୁଃଖ ଲାଗୁଛି।
ସାମରିକ ବାହିନୀରେ?
ହଁ, କାମ କରୁଥିଲା। ତେଣୁ ତାର ବି ଦୀପଦାନ କରୁଛୁ ଆଉ ସବୁ ଭାରତବର୍ଷର। ଆଜ୍ଞା, କ'ଣ କରିବି?
ଆପଣମାନେ ଶୁଣିପାରୁଥିବେ, ଏ ଯେଉଁ ବୁଢ଼ା ବାପାଟି ଥିଲେ, ତାଙ୍କର ପୁଅ ଜଣେ ଯବାନ ଥିଲେ, ତେଣୁ ସେ ଦେଶ ପାଇଁ ଶହୀଦ ହେଇଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ସେ ଆଜି ଦୀପାବଳିକି ମନେ ରଖିବା ପାଇଁ ଦୀପଦାନ କରୁଛନ୍ତି। ଏଠି ଆଉ ଜଣେ ସାମରିକ ବିଭାଗର କର୍ମଚାରୀ ଅଛନ୍ତି। ଆଜ୍ଞା, କ'ଣ ମତ ରଖିବେ ଆପଣ?
ଆଜ୍ଞା, ମୁଁ ନାରୀ କ୍ୟାପ୍ଟେନ୍ ଲକ୍ଷ୍ମୀଧର ରାଉତ। ଇଣ୍ଡିଆନ୍ ଆର୍ମିରୁ ଚାକିରି କଲା ପରେ ଚାକିରିର କେତେ କଷ୍ଟ, କେତେ କ'ଣ, ଆମେ ସେଇଟା ଅଙ୍ଗେ ଲିଭେଇଛୁ। ତ ସେ ଆମେ ରିଟାୟାର୍ଡ଼ ହେଇ ଆସିବା ପରେ ଆମେ ଦେଖିଲୁ ଆମର ଯେଉଁ ଶହୀଦ ଭାଇମାନେ, ଯେଉଁମାନେ ଶହୀଦ ହେଇଛନ୍ତି, କେତେ ମାନେ ତ୍ୟାଗ କରିକି ସେମାନେ ବଳିଦାନ କରିଛନ୍ତି, ସେମାନଙ୍କୁ ଆମେ ଟିକେ ମନେ ପକାଇବା। ତାପରେ ଏଇ ଗାଁର ଜଣେ ଆମର ପ୍ରଶାନ୍ତ କୁମାର ପ୍ରଧାନ, ଯିଏକି ଆମର ପୁଅ ହିସାବ ହେବ, ପୁତୁରା ହିସାବ ହେବ, ସେ ଏ ଗାଁରୁ ଶହୀଦ ହେଇଥିଲେ। ତ ସେଇ ହିସାବରେ ଆମେ ଆଜି ଭାବିଲୁ, ଆମର ଧର୍ମାନନ୍ଦ ଭାଇ, ଆମେ ଆଉ କେତେ ଜଣ ଭେଟେରିଆନ୍, ତାପରେ ଆମେ ସବୁ ଭାବିଲୁ ଗୋଟେ କ'ଣ କରିବା, ଦୀପାବଳିକୁ ଆମେ ଗୋଟେ ଅଲଗା ତରିକାରେ ତିଆରି ଇଏ କରିବା, ବନେଇବା। ତେଣୁ ଆମେ ଲତାହଣ ପଞ୍ଚାୟତର ସବୁ, ଲତାହଣ ଗ୍ରାମର, ଗୋରଡ଼ିତୋଟା ଗ୍ରାମ, ଆମେ ମିଶିକି ଗୋଟେ ଆୟୋଜନ କରିବୁ, ଫଙ୍କସନ୍ ଆୟୋଜନ କରିବୁ ବୋଲି ଆମେ ଭାବିଲୁ। ଯାହା ହଉ, ବହୁତ ଭଲ, ଆମକୁ ବହୁତ ଖୁସି ଲାଗିଲା। ଆମେ ବାଣ ନ ଫୁଟେଇ, ଆମେ କୌଣସି ପ୍ରକାର ଗଣ୍ଡଗୋଳ ନାହିଁ, କିଛି ନାହିଁ, ଶାନ୍ତି ଶୃଙ୍ଖଳାରେ ଆମେ ଜଣେ ଶହୀଦ ଭାଇକୁ ମନେ ପକାଇଲୁ। ଏଇ ହେଉଛି ଆମର କାମ।
ଆଜିର ଦିନରେ ଜଣେ ଶହୀଦ ଭାଇକି ମନେ ପକାଇଲେ, ତେଣୁ ସେଥିପାଇଁ ସେ ଦୀପଦାନ କରିଛନ୍ତି। ତେଣୁ ମୋ ସହିତ ଜଣେ ଯୁବତୀ ଅଛନ୍ତି ଏ ଗାଁର, ତେଣୁ ସିଏ ବି ଦୀପ ଧରି ଏ ଯେଉଁ ଶହୀଦ ଯବାନଙ୍କ ଯେଉଁ ଦୀପ ଏଠି ଜଳୁଛି, ସେଠି ସେ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା। ଆଚ୍ଛା ଝିଅ, କ'ଣ କହିବେ? ଆଜି ଭଳି ଦିନରେ ଆପଣମାନେ ବାଣ ନ ଫୁଟାଇ ଆଜି ଦୀପଦାନ କରୁଛନ୍ତି ଶହୀଦଙ୍କ ଉଦ୍ଦେଶ୍ୟରେ, ଇଏ ଗୋଟେ ମହତ୍ଵ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ସେ ବାବଦରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ଆଜିର ଦୀପାବଳିରେ?
ଯେଉଁ 2 ବର୍ଷ କରୋନା ପାଇଁ ଆମେ ଦୀପାବଳି ଠିକ୍ସେ ପାଳନ କରିପାରୁନଥିଲୁ, ତ ଯେହେତୁ ଆଜି ଆମେ ଏତେ ଦିନ ପରେ ପାଳନ କରୁଛୁ, ତ ଆମେ ବାଣକୁ ଫୁଟେଇ ପରିବେଶ ପ୍ରଦୂଷଣ ନ କରି ଆମେ ଯବାନ ଶହୀଦମାନଙ୍କୁ ସ୍ମରଣ କରୁଛୁ ଦୀପ ଧରି।
ତେଣୁ ଆପଣମାନେ ଆଜି ଗୋଟେ ମହତ୍ଵ ଉଦ୍ଦେଶ୍ୟରେ ବହୁ ସଂଖ୍ୟାରେ ସାମିଲ ହେଇଛନ୍ତି, କେତେ ଖୁସି ଅଛନ୍ତି ଆଜିର ଦିନରେ? ସାଧାରଣତଃ ଆପଣଙ୍କର ବୟସ ଯେତେବେଳେ ଛୋଟ ଛୋଟ ପିଲା ଥିଲେ, ଆପଣ ବାଣ ପ୍ରତି ଅଧିକା ଆଗ୍ରହ ବଢ଼ୁଥିଲା, କିନ୍ତୁ ଏବେ ଦୀପ ପ୍ରତି ଆଗ୍ରହ ବଢ଼ିଛି ଆଜିର ଦିନରେ।
ତ ଆମେ ଶହୀଦ ଯବାନମାନଙ୍କୁ ମନେ ପକାଇବା ପାଇଁ ଆଜି ଦୀପ ଜାଳୁଛୁ, ବାଣ ନ ଫୁଟେଇ, ପରିବେଶକୁ ପ୍ରଦୂଷଣ ନ କରି। ତ ଆମ ଗାଁରେ ବି ଜଣେ ଶହୀଦ ହେଇଛନ୍ତି, ଜଣେ ଯୁବକ, ତ ତାଙ୍କୁ ମନେ ପକାଇବା ପାଇଁ ଆମେ ଆଜି ଦୀପ ଜାଳୁଛୁ।
ଆପଣ ଖୁସି ଅଛନ୍ତି ଏ କାର୍ଯ୍ୟକ୍ରମରେ?
ବହୁତ ଖୁସି ଅଛୁ।
ତେଣୁ ଆପଣମାନେ ଶୁଣିପାରୁଥିବେ, ଇଏ ଗାଁ ସାରା ସବୁ ଲୋକମାନେ ଆଜି ଏକାଠି ହୋଇ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଆଜି ଦୀପଦାନ କରିଛନ୍ତି। କେଉଁଠି ଅନେକ ସ୍ଥାନରେ କେଉଁମାନେ ବାଣ ଫୁଟାଇ ଏ ଯେଉଁ ଦୀପାବଳିକି ପାଳନ କରୁଥିବା ବେଳେ, କିନ୍ତୁ ଏ ଗୋରଡ଼ି ତୋଟା ଗାଁର ବହୁ ସଂଖ୍ୟାରେ ଯୁବକ ଯୁବତୀ, ବୟସ୍କ ଲୋକ, ସାମରିକ ବିଭାଗ କର୍ମଚାରୀମାନେ ଆଜି ନିଆରା ଢଙ୍ଗରେ ଏ ଯେଉଁ ଦୀପାବଳି ଉତ୍ସବକୁ ପାଳନ କରିଛନ୍ତି ଏବଂ ଶହୀଦଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଛନ୍ତି। ତେଣୁ ଆଜିର ଦିନଟି ନିଶ୍ଚିନ୍ତ ଭାବେ ଏ ସାରା ଦେଶ ଏବଂ ଗାଁ ପାଇଁ ଗୋଟେ ନିଶ୍ଚିନ୍ତ ଗୋଟେ ସ୍ମୃତି ହେଇ ରହିବ। କାକଟପୁର ନିକଟସ୍ଥ ଗୋରଡ଼ିତୋଟା ଗାଁରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
ଗଲୁ 2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।